Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ଟାଇମ୍ ହେଇଗଲାଣି, ଆଜି ହେଉଛି କି ବାର? ସୋମବାର। ଟାଇମ୍ ହେଇଗଲାଣି 6ଟା। ଗୁଗୁଲ ଥୁଗୁଲ ଶୋଇଛନ୍ତି ଫ୍ରେଣ୍ଡସ୍, ଉଠିନାହାନ୍ତି। ମୁଁ ଏବେ ଜଷ୍ଟ ଉଠିଲି, ଯାଉଛି ଚାହା ଟିକେ ବନେଇବା। ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ଇଚ୍ଛା ହେଉନି ବିଛଣାରୁ ଉଠିବା ପାଇଁ, କିନ୍ତୁ ପିଲାଙ୍କର ସ୍କୁଲ ଅଛି, ବାଧ୍ୟ ହେଇକି ଉଠିବାକୁ ପଡ଼ୁଛି, କାରଣ ରୋଷେଇ ବନେଇଲେ ଖାଇକି ଯିବେ। ରାତିରେ ଆଉ ବାସନ ମାଜି ପାରୁନି ଫ୍ରେଣ୍ଡସ୍, ପ୍ରବଳ ଥଣ୍ଡା ପଡ଼ୁଛି। ଦେଖନ୍ତୁ ବାସନ ସବୁ ପଡ଼ିଛି, ବାସନ ମାଜିବି। ଏବେ ଚାହା ଟିକେ ବନେଇବି, ଚାହା ଟିକେ ପିଇବା, ତାପରେ ବାସନ ମାଜିବା। ତାପରେ ଦିନସାରା କ'ଣ ଆକ୍ଟିଭିଟି ସବୁ ଯାହା କରିବି ସବୁ ଦେଖେଇବି, ସେୟାର କରିବି। ତ ଭିଡ଼ିଓଟି ଏତିକି ବେଳକୁ ବ୍ଲଗ୍ଟି ଷ୍ଟାର୍ଟ କଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. ବାସନ ମଜାମଜି ସବୁ ସରିଗଲା, ଏଠି ଥୋଇ ଦେଇଛି। ଏବେ ଭାତ ବସେଇଛି, ଏଠି ଡାଲମା କରିବି। ପନିପରିବା ସବୁ କାଟିକି ଥୋଇଛି, ଡାଲି ଭିଜେଇ ଦେଇଛି, ତ ଡାଲମା କରିବି। ଗୁଗୁଲ ଥୁଗୁଲ ପାଇଁ ଟିକେ ପରଟା ବନେଇଦେବି, ଟିଫିନ୍ ନେବେ। ତାପରେ ଦେଖିବା ଆଉ କ'ଣ ଭଜା ତରକାରୀ କରିବା। ଆଉ
ସୋ ଫ୍ରେଣ୍ଡ, ଗୁଗୁଲ ଥୁଗୁଲର ଡ୍ରେସ୍ ଆଇରନ୍ କରୁଛି, ୟୁନିଫର୍ମ। ସେ ଯିବେ ସ୍କୁଲ ପିନ୍ଧିକି ଯିବେ, ତରତର ହେଉଛି। ମୁଁ ଟିକେ ଆଇରନ୍ କରିଦିଏ। ହଉ, ଠିକ୍ ଅଛି, ରଖିଦିଅ।
ଏଠି ବ୍ରସ୍ କରୁଛି। ଦେଖନ୍ତୁ ଗୁଗୁଲ କେମିତି ତା ସହିତ ମାଡ଼ଗୋଳ କରିବା ପାଇଁ କେମିତି ହେଉଛି ଦେଖ, ମାନେ ଏତେ ବଦମାସ ସବୁବେଳେ ତା ସହିତ। ଦେଖନ୍ତୁ ଗୋଟେ ବ୍ରସ୍ ନେଇକି ତାକୁ ଗେଞ୍ଜୁଛି, ଏମିତି ହେଉଛନ୍ତି, କ'ଣ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ମୋର ଡାଲମାଟା ଛୁଙ୍କ କରିଦିଏ ଆଗେ। ଡାଲମା ଛୁଙ୍କ କରିଦେବି, ଡାଲମା ହେଇଗଲାଣି, ତ ଏଠି ଛୁଙ୍କ କରିଦେବି। ଭାତଟା ବି ହେଇଗଲାଣି, ଭାତ ଗାଳିଦେବା। ସୋ ଫ୍ରେଣ୍ଡ, ଆଳୁ ପକୁଡ଼ି ଛାଣିଦେଲି, ଡାଲମା କରିଦେଲି। ଗୁଗୁଲ ଥୁକୁଲ ସ୍କୁଲ ଖାଇକି ଯିବେ। ଏଠି ଆଳୁ ପରଟା ବନଉଛି, ତ ଟିଫିନ୍ ନେବେ। ଏଠି ଗୋଟେ ବନେଇ ସାରିଲିଣି, ଏଠି ଆଉ ଗୋଟେ ବନଉଛି। ତ ଚାଲ ଚାଲ ବେଟା ଚାଲ, ବାଡ଼ୁଛି, ଖାଇଦେବୁ ଜଲ୍ଦି ଜଲ୍ଦି। ଦିଦି ହାତ ଧୋଇବ। ପରିବା ଆସିଗଲା, ପତିଦେବ ଯାଇକି ଆଣିଛନ୍ତି। ଏଠି ଶିମ, କାକୁଡ଼ି, ଶାଗ, ଧନିଆ ପତ୍ର, ଫୁଲକୋବି, ବାଇଗଣ, କଖାରୁଟା ଆଗରୁ ଥିଲା। ତ ଏତିକି ଆଜି ଶିମ ରାଇ ଟିକେ ବନେଇବା। ରାଇ ମାନେ ମସଲା ଦେଇକି ସୋରିଷ ଦେଇକିଟା ଟିକେ ଭଜା ବନେଇବା। ପିଲାମାନେ ସେପଟେ ସ୍କୁଲ ରେଡ଼ି ହେଉଛନ୍ତି ଯିବେ ବୋଲି, ହଜବେଣ୍ଡ ନେଇକି ଛାଡ଼ିବେ, ଖାଇସାରିଲେଣି। ତ ଚାଲନ୍ତୁ ମୁଁ ଯାଇ ସେଠି ପିଲାଙ୍କର ଅଇଁଠାଟା ପଡ଼ିଛି ଗୋଟେଇ ଦେବି, ବାସନ ମାଜିକି ତାପରେ କ'ଣ ତରକାରୀ ଶାଗ ବନେଇବା। ଆଉ
ସୋ ଫ୍ରେଣ୍ଡ, ଭାତ ଡାଲମା ତ ହେଇଯାଇଥିଲା, ଆଳୁ ପକୁଡ଼ି କରିକି ଦେଇଦେଲି, କାକୁଡ଼ି ସାଲାଡ଼ ପିଲାମାନେ ଖାଇକି ଗଲେ। ଗୁଗୁଲ ଥୁକୁଲ ଆଳୁ ପରଟା ବନେଇକି ଦେଲି, ଟିଫିନ୍ ମଧ୍ୟ ନେଲେ। ତ ଆପଣମାନଙ୍କୁ ଦେଖେଇଥିଲେ ହଜବେଣ୍ଡ ଶାଗ, ଶିମ, କାକୁଡ଼ି ଆଉ କ'ଣ ବାଇଗଣ ଏଗୁଡ଼ା ସବୁ ଆଣିଛନ୍ତି। ତ ଫାଇନାଲି ଆଜି ମୁଁ ଭାବିଛି ଶିମ ରାଇ ଟିକେ ବନେଇବି, ଶିମ ଆଳୁ। ସେ ରେସିପିଟା ବି ଆପଣମାନଙ୍କ ସହିତ କେବେ ସେୟାର କରିନି। ତ ଆଜି ଫାଇନାଲି ମୁଁ ଆଜି ଫାଷ୍ଟ ଖାଇବି ଶିମ, ମାନେ ଏଇ ବର୍ଷର ଫାଷ୍ଟ ଶିମ ଆଜି ମୋର ଖିଆଯିବ। ତ ଆଜି ଆଣିଛନ୍ତି ଦେଖନ୍ତୁ ଏ ଶିମ। ତ ମୁଁ ଏବେ ଯାଉଛି ତା ପାଇଁ ଗୋଟେ ଆଗେ ମସଲା ପେଷ୍ଟ ବନେଇବି। ସୋରିଷ, ରସୁଣ, ତାପରେ ଶୁଖିଲା ଲଙ୍କା, ଜିରା, ଅଦା ଆଉ ପିଆଜ ଦେବିନି। ତ ଏତିକି ଦେଇକିନା ଗୋଟେ ମସଲା ବନେଇବି, ଶିମ ଆଉ ଆଳୁର ଗୋଟେ ରାଇତା ବନେଇବି। ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି ଭାବିଛି। ତ କେବେ ସେୟାର କରିନି, ଆପଣମାନେ ତ ସମସ୍ତେ ଖାଇଥିବେ, ଜଣାଥିବ, ତଥାପି ମୁଁ ଯେତେବେଳେ ବନଉଛି ମୋ ପରିବାର ସହିତ ଟିକେ ସେୟାର କରିଦେବି। ଆଉ କ'ଣ କହୁଛନ୍ତି? ତ ଚାଲନ୍ତୁ ବନେଇବା ଆମେ ଶିମ ଆଳୁ ରାଇତା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଶିମ ଆଳୁକୁ ଏମିତି କାଟିକି ନେଇଯାଇଛି।
ସିମକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି, ମାନେ ଗୋଟେ ସିମକୁ ଦୁଇ ଦୁଇ ପିସ୍ କରିଛି। ଏଠି ଆଳୁକୁ ଏତିକି ଟିକେ ଟିକେ ମୋଟ ସାଇଜ୍ର କାଟିକି ରଖିଛି ଚୋପା ଛଡ଼େଇକି। ଏଇଠି ମୁଁ ମସଲା ବନେଇଛି, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ତ ତାର ଗୋଟେ ପେଷ୍ଟ ବନେଇ ଦେଇଛି ଦେଖନ୍ତୁ। ତ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ଟିକେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ରାଇତାଟା ଟିକେ ସୋରିଷ ତେଲରେ ବନେଇଲେ ଟେଷ୍ଟ ଲାଗେ। ତ ତେଲ ଦେଇଦେଲି। ତ ତେଲ ଟିକେ ଗରମ ହେଲେ ଆମେ ପକାଇବା ପଞ୍ଚ ଫୁଟଣ। ତ ତେଲ ଆମର ଗରମ ହେଇଗଲାଣି, ଆମେ ଦେଇଦେବା ପଞ୍ଚ ଫୁଟଣ। ତାପରେ ଆମର ଯେଉଁଟା ମସଲା ବନେଇକି ରଖିଥିଲେ, ତ ସୋରିଷ ମସଲାଟା ବେଶୀ କଷିବାନି, ଦେଇଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଛିଙ୍କ ହେଇଗଲା, ସରି ଫ୍ରେଣ୍ଡସ୍, ସରି, ଲୁଣ ଦେଇକି ତାକୁ ଆଉ ଟିକେ କଷି ନେବା। ବେଶୀ କଷିଲେ ପିତା ହେଇଯିବ, ତ ଅଳ୍ପ ସୋରିଷ ମସଲା ଅଳ୍ପ କଷିବା। ତାପରେ ଦେଇଦେବା ଆମର ଶିମ ଆଳୁ। ତାପରେ ଟିକେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଶିମ ରାଇରୁ ଆମର କେତେ ପାଣି ବାହାରିଲାଣି। ଦେଖନ୍ତୁ, ମୁଁ ଆଦୌ ପାଣି ଦେଇନି ଫ୍ରେଣ୍ଡସ୍, ଯାହା ମସଲାରେ ଯେତିକି ପାଣି ଥିଲା, ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ଶିମଟା ଶୀଘ୍ର ସିଝିଯିବ ଫ୍ରେଣ୍ଡସ୍, ଆଳୁ ଟିକେ ଟାଇମ୍ ଲାଗିବ। ଆଳୁଟା ଆଉ ଟିକେ ସିଝିବ, ସିଝିଗଲାଣି ତଥାପି ଆଉ ଟିକେ ଟିକେ ସିଝିବ, ତ ଆଉ ଟିକେ ଘୋଡ଼େଇ ଦେବା ତାକୁ। ତା ଭିତରେ ମୁଁ ଏପଟେ ଗୋଟେ କଡ଼େଇ ବସେଇଛି, ବାଇଗଣ ଭାଜିବି। ବାଇଗଣ କାଟିକି ରଖିଛି। କେବଳ ଜିରା, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ବାଇଗଣ ଭଜା ହେବ, ପିଆଜ ପଡ଼ିବନି, ସେଇଥିରେ ବି ଟେଷ୍ଟ ଲାଗେ। ଆମର ଶିମ ରାଇ ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଆଳୁ ମଧ୍ୟ ପୁରା ସିଝିଗଲାଣି ଦେଖନ୍ତୁ। ତ ଏବେ ମୋର ବାଇଗଣ ଭଜା ବି ହେଇଗଲା ଏପଟେ। ଏବେ ଆମେ ଧନିଆ ପତ୍ର ଟିକେ ଶିମ ରାଇରେ ଦେଇଦେବା। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ, ତ ମୁଁ ଧନିଆ ପତ୍ର ପକାଇଦେଲି। ଆଉ ଟିକେ ଘୋଡ଼େଇ ଦେବା, ଧନିଆ ପତ୍ରର ବାସ୍ନାଟା ଆମ ଶିମ ରାଇରେ ଆସିବାର ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମର ଶିମ ରାଇ ହେଇଗଲା ରେଡ଼ି। ଦେଖନ୍ତୁ, ଆଦୌ ପାଣି ଦେଇନାହିଁ, କିନ୍ତୁ ଶିମ ପୁରା ବଢ଼ିଆ ସେ ସିଝି ଯାଇଛି, ତା ସହିତ ଆଳୁ, ବହୁତ ସୁନ୍ଦର ବାସ୍ନାଟେ ଆସୁଛି ଫ୍ରେଣ୍ଡ ଧନିଆ ପତ୍ରର ଆଉ ଆମର ସୋରିଷ ମସଲାର ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ ଆପଣ। ଦେଖନ୍ତୁ, ହଜବ୍ୟାଣ୍ଡ ଗାଧଉଛନ୍ତି, ତ ଗାଧେଇକି ଆସିଲା ପରେ ଆମେ ଖାଇବୁ। ସୋ ଫ୍ରେଣ୍ଡ, ଏଠି ବାଢ଼ିଦେଲି ପତିଦେବଙ୍କ ପାଇଁ ଭାତ, ଡାଲମା, କାକୁଡ଼ି ସାଲାଡ଼, ଶିମ ଆଳୁ ରାଇତା ଆଉ ବାଇଗଣ ଭଜା। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ସେ ବସିକି ଟିଭି ଦେଖୁଛନ୍ତି, ନ୍ୟୁଜ୍ କ'ଣ ଟ୍ରେନ୍ ଲାଇନ୍ ଆକ୍ସିଡେଣ୍ଟ ହେଇଛି ସେ ବିଷୟରେ ଦେଖୁଛନ୍ତି। ନିଅନ୍ତୁ ଖାଇବା, କ'ଣ ଚ୍ୟାନେଲ୍ ବସିକି ଦେଖୁଛନ୍ତି ଟିଭି। ତ ଖାଅ। ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଆସିଗଲେଣି ସ୍କୁଲରୁ, ଆସିକି ଖାଇସାରିଲେଣି। ମୁଁ ମଧ୍ୟ ଚାହା ଟିକେ କରିକି ପିଇ ସାରିଲିଣି। ହଜବେଣ୍ଡଙ୍କର ମୋର ଚାହା କରିକି ପିଇଲୁ। ଏଠି ବାସନ ଗୁଡ଼ା ପଡ଼ିଛି, ଗୁଗୁଲ ଥୁକୁଲ ଖାଇଥିଲେ। ର ଗୁଗୁଲ କେମିତି ପାଟି କରୁଛି ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ କଥା କୁହାଇ ଦଉନି। ତ ଏ ବାସନ ଗୁଡ଼ା ଏବେ ମାଜିବି, ତାପରେ ସନ୍ଧ୍ୟା ପୂଜା କରିବି। ରାତିରେ କରିବି ଭେଜ୍ ମୋମୋ, ପନିର ଆଉ ବନ୍ଧାକୋବି ଦେଇକିନା। ଗୁଗୁଲ ଥୁକୁଲଙ୍କର ଫରମାଇଶ, ମୋମୋସ୍ ଖାଇବେ। ତ ଦିନରେ ବି ଭଜା ଡାଲମା ସବୁ ଅଛି। ହଜବେଣ୍ଡ ଭାତ ଖାଇବେ, ତ ଆମେ ତିନି ଜଣ ଭେଜ୍ ମୋମୋସ୍ କରିଦେବି, ଆମେ ତିନି ଜଣ ଖାଇଦେବୁ। ତ ଚାଲନ୍ତୁ, ମୁଁ ଏଇକା ଫଟାଫଟ ବାସନ ଗୁଡ଼ା ଆଗେ ମାଜିଦିଏ, ତାପରେ ସନ୍ଧ୍ୟା ପୂଜା କରିବା। ଆଉ
ସୋ ଫ୍ରେଣ୍ଡ, ଏବେ ଥୁକୁଲ ସନ୍ଧ୍ୟା ପୂଜା କରୁଛି। ମୁଁ ଟିକେ ମାର୍କେଟ ଯିବି। ଗୁଗୁଲ ଦେଖନ୍ତୁ କ'ଣ ହେଉଛି। ଥୁକୁଲ ମୋ ଝିଅ ପୂଜା କରୁଛି, ଗୁଗୁଲ ବଦମାସ ହେଉଛି। ମୁଁ ଟିକେ ମାର୍କେଟ ଯିବି ପିଲାମାନଙ୍କର ସକ୍ସ ଆଣିବା ପାଇଁ, ସ୍କୁଲର ସକ୍ସ। ତ ଚାଲନ୍ତୁ ଯିବା ମାର୍କେଟ। ତ ଏବେ ଆମେ ଆସିଛୁ ଜୋତା ଦୋକାନକୁ, ସକ୍ସ ନେବୁ। ତ ଚାଲନ୍ତୁ ଘରେ ଦେଖେଇବି କେମିତି ସକ୍ସ ଆଣିଛି।
ଫ୍ରେଣ୍ଡ, ଏ ଦୁଇଟା ସକ୍ସ ନେଇକି ଆସିଲୁ। ଏଇଟା ଗୁଗୁଲର, ଏଇଟା ଠୁକୁଲର, ମାନେ ତାଙ୍କ ସ୍କୁଲର ବ୍ଲାକ୍ ସୁ ପାଇଁ ବ୍ଲାକ୍ ସକ୍ସ ପିନ୍ଧିବେ। ତ ଦୁଇଟାକୁ 100 ରୁପିସ୍ କହିଲେ, କିନ୍ତୁ 90 ରୁପିସ୍ ନେଲେ ଦୁଇଟାକ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ମଇଦା ଚକୁଟିକି ମୋମୋସ୍ ପାଇଁ ରେଡ଼ି କରିବି ସବୁ। ଫ୍ରେଣ୍ଡ, ମୋମୋସ୍ ପାଇଁ ଏଠି ମଇଦା ଚକଟିବାକୁ ରଖିଦେଇଛି, କୋବିଟା ଭାଜି ଦେଲିଣି। ତ ମୋମୋଜ୍ ଚଟଣି ପାଇଁ ଟମାଟୋ, ଅଦା, ରସୁଣ ଦେଇଦେଇଛି, ଖାଲି ଶୁଖିଲା ଲଙ୍କା ଦିଆଯିବ। ଏବେ ଟିକେ ଖାଲି ମୋମୋଜ୍ ମସଲା ପକାଇଦେବା। ତାପରେ ମାନେ ଶେଷ ବେଳକୁ ଖାଲି ପନିରଟା ଗ୍ରେଟ୍ କରିକି ପକାଇବି। ତାପରେ ବନେଇବା ଆମର ଗୁଗୁଲର ଫରମାଇଶ ମୋମୋଜ୍, ଭେଜ୍ ମୋମୋଜ୍। ମୋର ମୋମୋଜ୍ ହେଇଗଲା ରେଡ଼ି। ଦେଖନ୍ତୁ, ଏଇଟା ଗୋଟେ ଅଟାର ବନେଇଛି, ମୁଁ ଟିକେ ଟେଷ୍ଟ କରିବି। ଏଗୁଡ଼ା ସବୁ ମଇଦାର ବନେଇଛି। ଆଉ ତ ଏଠି ଫୁଲକୋବି ଆଳୁ ଟିକେ ଭଜା କରୁଛି, ହଜବେଣ୍ଡ ଭାତ ଖାଇବେ। ବନ୍ଧାକୋବି ଭଜା ଅଛି, ଏଠି ଡାଲମା, ଏଇଟା ମୋର ମୋମୋଜର ଚଟଣି। ଆଉ ଏଠି ଦିନର ଶିମ ରାଇ ଟିକେ ଅଛି। ଆଉ ତଳେ ଭାତ ଅଛି, ହଜବେଣ୍ଡ ଖାଇବେ। ମୁଁ ଏଠି ରୁଟି ବନେଇଛି, ମୁଁ ରୁଟି ଖାଇବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.